8ଟି ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶା ହେବ ମାଓମୁକ୍ତ। କେବଳ କନ୍ଧମାଳରେ କିଛି ହାତ ଗଣତି ମାଓବାଦୀ ଅଛନ୍ତି। 369 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ନିହତ ହୋଇଥିବା ବେଳେ 27 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 78 ଜଣ ମାଓମୁକ୍ତ, 78 ମାଓମୁକ୍ତ ହୋଇଛି ଓଡ଼ିଶା। ଏବଂ ଏହା ପଛରେ ଏକ ଏସ୍ଓଜିର ବଡ଼ ଭୂମିକା ଅଛି। ବିଗତ ମାଓମୁକ୍ତ ଅଭିଯାନରେ ଓଡ଼ିଶା ପୋଲିସର 142 ଜଣ ଓଡ଼ିଶା ପୋଲିସର ଯବାନ ପ୍ରାଣ ହରାଇଛନ୍ତି। ଯବାନଙ୍କ ଏସ୍ଓଜି ଟ୍ରେନିଂ ଗ୍ରାଉଣ୍ଡରୁ ଦେଖିବା କିଭଳି ପ୍ରସ୍ତୁତ ହୁଅନ୍ତି ଯବାନମାନେ।
ନକ୍ସଲ ମୁକ୍ତ ଅଭିଯାନ ନଥିଲା ଏତେ ସହଜ। ଏଥିପାଇଁ ବଳିଦାନ ଦେବାକୁ ପଡ଼ିଥିଲା ସୁରକ୍ଷାକର୍ମୀଙ୍କୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅନ୍ଧାର ରାତି ହେଉ ବା ପ୍ରଚଣ୍ଡ ଖରା, ଏସବୁ ଭିତରେ ଯେତେବେଳେ ଅପରେସନ୍ ଜାରି ରହିଥାଏ, ସେଥିପାଇଁ ଯବାନମାନେ ବେଶ ତାଲିମ ପ୍ରାପ୍ତ ହୋଇଯାଇଥାନ୍ତି। ଆଉ ଆମେ ଅଛୁ ସେଇ ଏସ୍ଓଜି ସେଣ୍ଟର ଚନ୍ଦକା, ଯେଉଁଠି ଯବାନମାନଙ୍କୁ ଦିଆଯାଇଥାଏ ଉନ୍ନତମାନର ତାଲିମ, ଯେଉଁମାନେ କି ବେଶ ପାରଙ୍ଗମ ହୋଇଥାନ୍ତି ଏଭଳି ଆଣ୍ଟି ନକ୍ସଲ ଅପରେସନକୁ ସକ୍ସେସ୍ କରିବା ପାଇଁ। ବିଭିନ୍ନ ଘାଟି ଏବଂ ଜଙ୍ଗଲ ମଧ୍ୟରେ ଝାଟି ଭିତରେ କେମିତି ଯିବାକୁ ପଡ଼େ ଏବଂ ଜଙ୍ଗଲ ମଝିରେ ମାଓବାଦୀଙ୍କର କେଉଁ ଦିଗରୁ କେତେବେଳେ ଆକ୍ରମଣ ହେବ, ଗୁଳିର ବର୍ଷଣକୁ ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ ହୋଇ ଯାଇଥାନ୍ତି ଏଇ ଯବାନମାନେ। ସାଥିରେ ତାଙ୍କର ଏକ ପିଠଉ ରହିଥାଏ, ଯେଉଁ ପିଠଉରେ 3 ଦିନ ପର୍ଯ୍ୟନ୍ତ ଖାଦ୍ୟ ଏବଂ ନିଜ ସାଥିରେ ଆର୍ମସ ଏବଂ ଆମୁନେସନ୍ ଧରି ପୁରା ମଇଦାନକୁ ଓହ୍ଲାଇଥାନ୍ତି ଏଇ ଯବାନମାନେ। କେତେ କଷ୍ଟସାଧ୍ୟ ଥାଏ, ମଶା ହେଉ ବା ସାପ ହେଉ, ସବୁକିଛି ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ ହୋଇ ମଇଦାନ ଉପରକୁ ଓହ୍ଲାଇଥାନ୍ତି ଏଇ ଯବାନମାନେ। ସେଥିପାଇଁ ସେମାନେ କେତେ ଯେ କଠିନ ପରିଶ୍ରମ କରିଥିଲେ। ଇତିମଧ୍ୟରେ 2014ରୁ 2026 ପର୍ଯ୍ୟନ୍ତ ବଡ଼ ଧରଣର ନକ୍ସଲ ଅଭିଯାନ ତାହା ଏବେ ସଫଳ ହୋଇଛି ଏବଂ ଆଜିଠୁ ମାଓ ମୁକ୍ତ ଓଡ଼ିଶା ଭାବେ ଘୋଷଣା କରାଯାଇଛି। ଆଉ ମାତ୍ର କେତୋଟି ହାତ ଗଣତି ମାଓବାଦୀ ରହିଥିବା ବେଳେ ସେମାନଙ୍କୁ କିଭଳି ଆଗକୁ ଏକାଠି ନ ହେବାକୁ ପଡ଼ିବ, ସେଥିପାଇଁ ମଧ୍ୟ ପୁରା ନଜର ରଖିଛି ଓଡ଼ିଶା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।